ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଜୟ ଶ୍ରୀ ରାମଚନ୍ଦ୍ର କି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରହିଯା ଧୀରେ କୁଲୁ।
ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ମା ଶାରଳା ପାଲା କଳାକାର ପରିଷଦର ସର୍ବପ୍ରଥମେ ଭେଟି ଦେବାକୁ ଯାଉଛି ମାଙ୍ଗଳିକ ଯନ୍ତ୍ର ସଙ୍ଗୀତ।
ସଙ୍ଗୀତ।
କ୍ଷୁଦ୍ରତମ କଳାକାର ହିସାବରେ ଆମେମାନେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପିନ୍ଧି ସଭାରେ ପଦାର୍ପଣ କରିଛେ।
କରିଛେ।
କଣ ପାଇଁ?
କଣ ପାଇଁ?
ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ।
ହଁ, ଇଏ ମାଙ୍ଗଳିକ କାର୍ଯ୍ୟ।
କାହିଁକି?
କାହିଁକି?
ତାହେଲେ ମଙ୍ଗଳ କଣ?
ମଙ୍ଗଳ କଣ?
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ସ୍ମରନ୍ତି ସାଧବ ନିତ୍ୟଂ ସର୍ବ କାର୍ଯ୍ୟ
ମାଧବ।
ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ତୁମେ ଏତେ ଭୁଲ କାହିଁ କରୁଛ?
ଭୁଲ ହେଲା।
ତୁମେ ସବୁବେଳେ ଭୁଲ କରୁଛ।
କଣ ଭୁଲ କଲି?
ସ୍ମରଣ, ସ୍ମରନ୍ତି।
ଆଉ ଥରେ କୁହ, କହିଲ ଦେଖିବା।
ମାମୁଁ।
ହଁ।
ସ ତଳେ ଦନ୍ତା ସ ତଳେ ଗୋଟେ ଗାର ଦିଆହେଇଛି।
ହଁ। ହଁ।
ସେ ଗାରଟାକୁ କାଢିଦେଲେ କଣ ହବ?
ମ ହବ।
ମ ତଳେ ଯଦି ଗୋଟେ ଗାର ଦେଇଦବା, ଦିଟା ଯାକ ଏକା।
ସେ ସ ହବ। ଏକା।
ପଣ୍ଡେ ମାନେ ଜାଣିନ କିଛି।
ଦେଖୁନ।
ତେଣୁ ସର୍ବପ୍ରଥମେ ମାଙ୍ଗଳିକ ଯନ୍ତ୍ର ସଙ୍ଗୀତ, ତାପରେ ଜାଣିବା ମଙ୍ଗଳ କଣ, ଯନ୍ତ୍ର କଣ, ସଙ୍ଗୀତ କଣ।
କଣ? କଣ? ସଙ୍ଗୀତ କଣ ଦେଖିବା।
ଧନୀ ବାବୁ। ବାବା।
ସେଇ ବାବା, ସେଇ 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 ବାବା। ଓಂ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ପ୍ରୀତି ରଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ବାରବାଦିନୀ ମା କରୁଣାମୟୀ ତଥା ସିଧା ସାରଳାଙ୍ଗ ପ୍ରୀତି ରଥେ ମା ମଙ୍ଗଳାଙ୍ଗ ପ୍ରୀତି ରଥେ ମା ତାରିଣୀଙ୍କ ପ୍ରୀତି ରଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ବୋଲ ମନ ଆହୁରି ଏକ ବାର ହରି ହରି ବୋଲ।
ରହିଯା ରହିଯା, ବୋଲ ଆନନ୍ଦ କାବାର।
ହରି ବୋଲ ହରି ବୋଲ ହରି ବୋଲ ହରି।
କଳି ଯୁଗର ଇଏ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟରେ ତେବେ ଯେଉଁ କହିଲ ହରି ହରି କଥା ନା ଦାଦି ବାବୁ,
ହଁ ହଁ,
ହଁ
ଇଏ କଳି ଯୁଗର କଥା ଭାଗବତରେ କହିଲେ ଜଗନ୍ନାଥ ଦାସ।
କଣ କଣ କହୁଛନ୍ତି ଦେଖିବା ଦେଖିବା।
କୃଷ୍ଣ ମୂରତି ଭଗବାନ କଳିରେ ନାମ।
ସଂକୀର୍ତ୍ତନ
ଧନୀ ବାବୁ, କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ।
ଆଜ୍ଞା, କଳିରେ ନାମ ସଂକୀର୍ତ୍ତନ।
ଇଏ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟରେ ଇଏ ମାନବ ସମାଜ ବଞ୍ଚିବାକୁ ହେଲେ, ମୁକ୍ତି ପାଇବାକୁ ହେଲେ କୃଷ୍ଣ ନାମ ହରି ନାମ ନାମକୁ ଜପିବାକୁ ପଡ଼ିବ।
ବାह ବାହ ବାହ।
ବାୟକ ମହାଶୟ, ଆପଣ ତ ହେଲେ ଆମ ଦଳର ମୂର୍ଖ ଲୋକ।
ଆଜ୍ଞା। ହଁ, ମୂର୍ଖ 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 ନାଇଁ ମୂର୍ଖ।
ଲୋକ ଏତେ କହିପାରୁନ।
ନାଇଁ ନାଇଁ, ଆମେ ଅଧଘଣ୍ଟା କହିଲେ କିଛି ଲାଭ ନାହିଁ। ଆମେ ଜାଣିବା ବାୟକ ମହାଶୟଙ୍କ ସ୍ତ୍ରୀ ମୁଖରୁ ଶୁଣିବା।
ଆରେ ସେ ହଉଛି ଶ୍ରୀମୁଖ ବାୟକ ମହାଶଙ୍କର।
ଆଶାୟୀ ମୁଖରୁ। ତମେ କହିଲ କଳିରେ ନାମ ସଂକୀର୍ତ୍ତନ।
ଧନୀ ବାବୁ। ହଁ ହଁ ହଁ।
ଆଚ୍ଛା, ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ,
ଏ ଖାଲି କଳିରେ ନାମ ସଂକୀର୍ତ୍ତନ?
ନା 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 ନା, ସତ୍ୟ ତ୍ରେତୟା ଦ୍ୱାପର କଳି ଇଏ ଚାରି ଯୁଗର ମଧ୍ୟ ମହାମନ୍ତ୍ର ଥିଲା।
ଆଚ୍ଛା,
ଚାରି ଯୁଗର ମହାମନ୍ତ୍ର,
ହଁ,
ସତ୍ୟ ଯୁଗର ମହାମନ୍ତ୍ର ଦେଖିବା।
ସତ୍ୟ ଯୁଗର ମହାମନ୍ତ୍ର କଣ?
ନାରାୟଣ ପରାକ୍ଷର, ପରାଙ୍ଗତି, ନାରାୟଣ ପରାମୁକ୍ତି। ନାରାୟଣ ପରାକ୍ଷରଂ, ନାରାୟଣ ପରଂ ଦେବା, ନାରାୟଣ ପରାଙ୍ଗତି, ନାରାୟଣ ପରାମୁକ୍ତି।
ପରମ ମୁକ୍ତି।
ମୁକ୍ତି।
ଇଏ ହେଲା ସତ୍ୟ ଯୁଗର ମହାମନ୍ତ୍ର।
ଆଚ୍ଛା, ସତ୍ୟ ଗଲା ପରେ ତ୍ରେତୟା ଯୁଗ, ତ୍ରେତୟା
ଆଚ୍ଛା ଆଚ୍ଛା।
ରାମ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରି ବୈକୁଣ୍ଠ ବାମନ।
ଯୁଗର ମହାମନ୍ତ୍ର କଣ ଥିଲା? ଅନନ୍ତ ବାମନ, ଇଏ ହେଲା ତ୍ରେତୟା ଯୁଗର ମହାମନ୍ତ୍ର।
ବାମନ, ବାह ବାହ ବାହ।
ଆଚ୍ଛା, ଦ୍ୱାପର ଯୁଗରେ କୋଉ ମନ୍ତ୍ର ଥିଲା?
ହରେ ମୁରାରେ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ହେଇ ହେଇ
ଗୋବିନ୍ଦ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ବ୍ରେକ୍ ହବ ନା ଆଉ ଗାୟକ ଗାୟିକା ଖାଲି ବ୍ରେକ୍ କରିବେ, ଆମେ ପାଲା ବ୍ୟାଗ ଆମର ବ୍ରେକ୍ ରହିବନି।
ହଁ, ହଁ, ରହିବ, ରହିବ ନା ରହିବନି?
ନାଇଁ ନାଇଁ, ତମର ଡିସି ବ୍ରେକ, ନୂଆ ବ୍ରେକ।
ହରେ ମୁରାରେ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ
ସୌରେ ବିଷ୍ଣୁ
ବିଷ୍ଣୁ ଜଗଦୀଶ
ନିରାଶୟ
ଜଗଦୀଶ ରକ୍ଷ।
ରକ୍ଷଣ। କଳିଯୁଗ ମନ୍ତ୍ର କଣ?
କଣ ସେଇଟା ମୁଁ ଜାଣିନି ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ରାମ ରାମ ହରେ ହରେ।
ଧନୀ ବାବୁ, ସତ କଥା,
ଆଜ୍ଞା ହଁ,
କଳି ଯୁଗର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ଆ
ହରେ ହରେ
ହରେ, ହରେ ରାମ ହରେ ରାମ ରାମ ରାମ
ହଁ,
ରାମ ରାମ ହରେ ହରେ।
ହରେ।
ହରେ ହରେ।
ଧନୀ ବାବୁ, ଚାରି ଯୁଗକୁ ନେଇ ମଧ୍ୟ କଳି ଯୁଗରେ ମହାମନ୍ତ୍ର ହେଲା।
ଆଜ୍ଞା ହଁ, ହେଲା।
ଆ
ତେଣୁ ବେଦପତି ବ୍ରହ୍ମା
ହଁ
ଆ କଲେ।
ବେଦ ସୃଷ୍ଟି କଲେ।
ହଁ, ବେଦ ସୃଷ୍ଟି କଲେ।
ଋକ୍ ବେଦ, ଯଜୁର୍ବେଦ, ସାମବେଦ,
ଆ ଆ ବାহ
ହଁ, ଅଥର୍ବ
ଅଥର୍ବ ବେଦ,
ବାହ ବାହ।
ବେଦ, ଚାରି ବେଦ।
ଇଏ ଚାରି ଯୁଗ ପାଇଁ ଚାରିଟା ବେଦ ମଧ୍ୟ ସୃଷ୍ଟି କଲେ ଧନୀ ବାବୁ।
ଆ
ତେଣୁ ଦନେଇ ଦାସ ଲେଖିଲେ,
କଣ?
କଣ
ଆରେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଗୋଟି ଶ୍ୱାସ ଅଇଁଠା, ନିଅ ଅଇଁଠା କେଉଁ।
ରହ ରହ ଆଜ୍ଞା,
ଧନୀ ବାବୁ, ଦନେଇ ଦାସ କଲମ କଲେ କଣ?
କଣ?
କଣ
କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରି ନାମ ଗୋଟି ସହସ୍ର ଅଇଁଠା, ନିଅ ଅଇଁଠା କେଉଁ ପଦ?
ବେଦ ପଦ
ଆମେ ମୋଟେ ବୁଝିପାରୁନୁ ନା।
ବୁଝିପାରୁନା? ଆରେ କ୍ଷୀର କହିଲେ କ୍ଷୀର ବା ଜାଣିନ?
କ୍ଷୀର କ୍ଷୀର କେମିତି ଏଇଟା?
କ୍ଷୀର ଅଇଁଠା, ନୀର ମାନେ ପାଣି ବି ଅଇଁଠା।
ପାଣି ବି ଅଇଠା,
ବାୟକବାବୁଙ୍କ କହିବାର ଉଦ୍ଦେଶ୍ୟ ନୀର ଅଇଁଠା ଆଉ କଣ?
ବେଦ ବି ଅଇଁଠା
ବେଦ ବି ଅଇଠା, ନି ଅଇଠା କଣ?
ବେଦ ବି ଅଇଁଠା କଣ?
କୋଉ ପଦ?
ସେଟା ସିଲରେ ଆସୁଛି। ଆଉ
ନା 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 ନା, ପାଲାର ତର୍ଜମା ବାୟକ ହିସାବରେ ଆମ୍ଭମାନଙ୍କର ଯେତିକ କର୍ତ୍ତବ୍ୟ ସମ୍ପନ୍ନ କରିବା କଥା।
ହଁ ହଁ, କରିବ ନା ଆଉ?
ବାह ବାହ।
ଖାଲି କଣ ଖୋଳଟାଏ ପୁଳାଏ ବାଳରେ
ନାଇଁ ନାଇଁ
ପାଲା
ବାୟକ
ନାଇଁ, ତମର ମୃଦଙ୍ଗ ଅଛି କିନ୍ତୁ ଚୁଟି କମ ଅଛି, ଆଉ ଟିକେ ରଖିବ।
ନାଇଁ, ଠିକ ଅଛି। ହଉ ଭାଇ,
ଚୁଟି କଥା କାଇଁ ତର୍ଜମା କରୁଛୁ?
ବୋଲ ଅଇଠା।
କ୍ଷୀର ତ ଅଇଁଠା। ଗାଭୀକି ଦହନ କରିବାକୁ ହେଲେ ସର୍ବପ୍ରଥମେ ବାଛୁରୀ କ୍ଷୀର ପାନ କରିବ,
ହେଲେ ଆ
ବାଛୁରୀ କ୍ଷୀର ପାନ ନ କଲେ
ତାପରେ ଆମ୍ଭେମାନେ ଗାଈକି ଦହନ କରିବା।
କରିବା
ସିଏ ଅଇଠା।
ନା, ଆଉ ଯଦି ଗାଭୀ ଯେ ପର୍ଯ୍ୟନ୍ତ ବଛା କ୍ଷୀର ପାନ କରିନି, ଗାଈ କଣ କ୍ଷୀର ଦବ?
କେମିତି ଦବ?
ନୀର ତ ଅଇଁଠା କହିଲେ ପାଣି,
ହଁ, ପାଣି
ପାଣି
ପାଣିରେ ତୁମେ ଧୋଇଗଲ, ମୁଁ ଧୋଇଲି, ମୁଁ ସ୍ନାନ କଲି, ତୁମେ ସ୍ନାନ କଲ, ସବୁ କିଛି କଲେ।
ଆମେ ସମସ୍ତେ ବ୍ୟବହାର କଲେ ସିଏ ଅଇଠା।
ଅଇଁଠା।
ଆବର ଅଇଁଠା ବେଦ,
ବେଦ
ବେଦ କେମିତି
ବେଦପତି ବ୍ରହ୍ମା ବେଦ ସୃଷ୍ଟି କଲେ
ଆ
କଲେ?
କଲେ।
ସତ୍ୟ, କିନ୍ତୁ ଚାରୋଟି ମୁଖରେ ସେ ବେଦ ପାଠ କଲେ।
ହଁ
ଚାରି ମୁଖରେ ବ୍ରହ୍ମା ବେଦ ପାଠ କଲେ, ସେ ବି ଅଇଠା,
ହଁ, ପାଠ କଲେ
ଉପୁଡ଼ି
ସେ ବି ଅଇଠା,
ଅଇଁଠା ହେଲା ନା?
ହରି ନାମ ଗୋଟିଏ ସହସ୍ର,
ଅଇଠା।
ଅଇଁଠା।
ତୁମେ କହିଲ ହରି, ସିଏ କହିଲା ହରି, ମୁଁ କହିଲି ହରି, ସିଏ କହିଲା ରାମ।
ହରି ହରି। ହଁ,
ହଁ,
ତାହେଲେ ନିଅଣ୍ଟା କେଉଁ ପଦ?
କଣ?
ଦନ୍ତ ନ ଲାଗିବ, ଜୁହା ନ ଲାଗିବ, ଭଜନ ଭଜୁ ଯେବେ। ନିଅଇଟା ପଦ ଭଜିଲେ ମନୁଆ ଦର୍ଶନ।
ଇଞ୍ଜିନ ଲାଗିଗଲା।
ଧନୀ ବାବୁ, ଯାହା ବି ହଉ, ଇଞ୍ଜିନି ଆମର ଲାଗିଲା।
ହଁ ହଁ ହଁ, ହଉ।
ଦନ୍ତ ନ ଲାଗିବ, ଜୁହା ନ ଲାଗିବ, ଅଭଜନ ଭଜୁ ଯେବେ, ନିଅଇଠା ପଦ ଭଜିଲେ ମନୁଆ ଦର୍ଶନ ଦେବୁ।
ଦରଶନ ଦେବୁ ଯେବେ।
ମୋର କଥା ଏଇଠି ରହିଲା। ଆମର ଗାୟିକା ମତେ ଆସିଗଲେ।
ଆସିଗଲେ।
ଦେଇ ତାକ ଦେଇ ତାକ ଦେଇ ତାକ ଦେଇ।
ଓ
ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରୈଲୋକ୍ୟ ସମାଦ। ବ୍ରହ୍ମରୁ ଶୁଭୁଛି ଶୁଣ
ଓମ୍ ସାଇ
ସାଇ।
ହରି।
ପିଠା ଗୋଲ ଗୋଲ, ଯେତିକି ଖାଇବ ସେତିକି ଭଲ। ଅଧିକ ଖାଇଲେ ଠିପି ଖୋଲ, ଔଷଧ ଖାଇଲେ ହବ ଭଲ।
ଆଉ ବାପା ଖାନା ନା ତେଇକି ଯାନା।
ଶୀଘ୍ର ଶୀଘ୍ର ମେଡିକାଲ ଚାଲ।
ହେ ହେ, ହରି ଭରସା, ହରି ଭରସା, ହରି ଭରସା।
ହରିନାରାୟଣ ଗଦାଧର ଗଦାଧର ଗଦାଧର।
ତମ ବଂଶ ଅଦା ଚୋର, ତୁମ ବଂଶ ଆଳୁ ଚୋର, ଆଉ ତମ ବଂଶ ଖାଲି ଦୋହାତି ପାହାଡ଼, ବୁଝିଲୁ?
ତମ ବଂଶ ପିଆଜ ଚୋର, ତମ ବଂଶ କାକୁଡି ଚୋର।
ଚିନ୍ତାମଣି ପରମ ପୁରୁଷ ସଚିଦାନନ୍ଦ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ସର୍ବେ ଆନନ୍ଦେ ଏକ। ଶକ୍ତି ପରମ ବୈଷ୍ଣବୀ ମା ଜଗତ ଜନନୀ ମା ଝଙ୍କର ବାସିନୀ ମା ଶାରଳା ଦେବୀଙ୍କ ଭିତରେ ଥେ, ମା ମଙ୍ଗଳାଙ୍କ ଭିତରେ ଥେ, ମା ଗ୍ରାମ ଦେବତୀଙ୍କ ଭିତରେ ଥେ, ମା ତାରିଣୀଙ୍କ ଭିତରେ ଥେ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଭିତରେ ଥେ। ବୋଲ ମନ ସର୍ବେ ଆନନ୍ଦେ ଏକ। ସ୍ଥାନରେ ବିରାଜମାନ କରିଥିବା ଆମ୍ଭମାନଙ୍କର ଇଷ୍ଟ ଦେବତା ମହାପ୍ରଭୁ ଅନନ୍ତ ପରବ୍ରହ୍ମ ସଚିଦାନନ୍ଦ ସତ୍ୟ ନାରାୟଣ ପ୍ରଭୁ ପଞ୍ଚ ଦେବତା, ଏ ଗ୍ରାମର ଗ୍ରାମ ଦେବତୀ ମା ବୃନ୍ଦାବତୀ ମୋର ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରିବା ସହିତ ମଞ୍ଚରେ ମଞ୍ଚାସୀନ ହୋଇ ରହିଥିବା ସମସ୍ତ ଆବାଲ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଏ ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ସର୍ବେ ଆନନ୍ଦେ ଏକ। ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ କିଞ୍ଚନ ଦୀନ ଜନେ ଦୟା କର।
ରହିଲା।
ଖର ବଂଶ ଚନ୍ଦ୍ର ବଦନଙ୍ଗ ଲମ୍ବୋଦର ସୁନ୍ଦର ପ୍ରାସ୍ୟ ଧନ ମଦଗନ୍ଧାଲ ଭ୍ରମଦୁପ ବ୍ୟାଲ ଗୁଣବନ୍ତା ହସ୍ମିତା ହୃଦୟ ସ୍ୱାହା କରେ ବନ୍ଦେ ହେ ସୁତ ହାସୁତ ଗଣପତି ସିଦ୍ଧି ପ୍ରଦ କାମଦ। ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ଶେଷ ବିଶ୍ୱଧାର ଗଗନ ସୋହନ ସୁହାଗ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ଧ୍ୟାନ ଦେବୀ ଭଗବତ ସୁଲୋକନାଥ ବନ୍ଦେ ଦେବ ଉମାପତି ସୁରଗୁରୁ ଗଣପତି ପନ୍ନଗ ମୃଗଧର ଭୂଷଣ ଦେବ ସୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବୀରବନ୍ତ ଶ୍ୟାମା ପାତେ ସରସ୍ୱତୀ ଭଗବତୀ ନିଶେଷ ଦାଢ଼ାପା ଚଙ୍ଗ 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 ଦାହଜୁଦ ଚ ହସା ଚାଚ ସ୍ୱେଗସା ଜଗତ ମାତା ଜଗତ ଜନକ ଯୁଜ ରୂପା ରଙ୍ଗ ରଙ୍ଗ ମୁକଟା ରାକା ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବନା ମଣିମୟ ପାତୁ ମଂ ଦେବୀ ଦୁର୍ଗେ।
ନି ସା ଗା ମା ପନି ସା। ସା ନି ଧା ପ ନି ରେ ଗ ମ ପ ଧ ନି ନି ଧା ସା। ଭାଇ, ଓଡ଼ିଶାର ଗୌରବ ଓଡ଼ିଶୀ, ଓଡ଼ିଶୀ ଓଡ଼ିଶାର ଗୌରବ, ଓଡ଼ିଶା ଓଡ଼ିଶୀର ଗୌରବ। ସେଇ ପୁରାତନ ରଚନା ରୂପ ଦେଖାଇବା ଓଡ଼ିଶୀ।
ବଢ଼ିଆ ବଢ଼ିଆ କଥା।
କୁଞ୍ଜ ବନେ ମୋହନ ବଂଶୀ,
କେମିତି ହଉଛି?
କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ। ସତୀପତି ବ୍ରତ ଧୁତି ସାରେ ଗା ରେ ଗା ମା ସାରେ ଗା ରେ ଗା ମା ଗା ମା ପା ମା ପା ଧ ସା ନି ଧା ସା ନି ଧା ସା ନି ଧା। ସତୀପତି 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 ବ୍ରତ ଧୃତି ଓ ସତୀପତି ହଜିଲା ରେ। କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜ ବନେ
ମୋହନ ବଂଶୀ।
ବୃନ୍ଦା ବିପିନ ଧରଣୀ ବୃନ୍ଦା ବିପିନ ବୃନ୍ଦା ବିପିନ ହୃଦୟ ସମ୍ପୁଟ ତାର ହୃଦୟ ହୃଦୟ ସମ୍ପୁଟ ତାର ହୃଦୟ ହଜିଲା ରେ। କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜବନେ
ମୋହନ ବଂଶୀ।
ବାଜିଲା ରେ।
ମୋହନ ବଂଶୀ।
ଶୀତଳ ଧୀର ସମୀରେ
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନାର ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତେ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଝଙ୍କରେ ତୁ ସଦା ବାସମା ସିଂହ ବାହିନୀ ସାରଦେ ମମ କଣ୍ଠେ ନିବାସାୟ ମା ମୋ ମା ବାକ୍ୟ ଦେବୀ ନମସ୍ତୁତେ।
ମାଲ ବାକ୍ୟ ଦେବୀ ଲମ୍ବ କେତେ?
ଲମ୍ବ କେତେ ନା ଓସାର କେତେ ବା?
ତମକୁ ଜଣା ନାହିଁ ମାମୁଁ।
ନାଇଁ, ତମକୁ ଜଣା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।